ଭବାନୀପାଟଣା ଟାଉନ୍ ହଲ୍ଠାରେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନର ଚତୁର୍ଥ ପ୍ରତିଷ୍ଠା ଦିବସ ସଂଗଠନର ସଭାପତି ଧନଞ୍ଜୟଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ଲୋକଙ୍କ ଉପସ୍ଥିତିରେ ଭବାନୀପାଟଣା ଟାଉନ୍ ହଲ୍ଠାରେ ହୋଇଥିଲା। ପ୍ରଥମେ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ତାପରେ ବାବା ସାହେବ ଆମ୍ବେଦକର ଓ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରାଯାଇ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଅତିଥିମାନେ ମତ ରଖିଥିଲେ, ସମାଜକୁ ସାମାଜିକ, ଆର୍ଥିକ, ରାଜନୈତିକ କ୍ଷେତ୍ରରେ ବିକାଶ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ମଞ୍ଚାସୀନ ଥିଲେ ବିଏସ୍ପି ରାଜ୍ୟ ସଭାପତି ଟଙ୍କଧର ବାଗ, ବିଏମ୍ପି ରାଜ୍ୟ ସଭାପତି ଗଙ୍ଗାଧର ଜାଲ, ପୂର୍ବତନ ବିଧାୟକ ଅନାମ ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ବିଜୟ ରାଜ, ଶିକ୍ଷା ସମ୍ପାଦକ ଇନ୍ଦ୍ରମଣି ବାଗ, କେସିଙ୍ଗା ବ୍ଲକ ସଭାପତି ତେଜରାଜ ବେହେରା, ନର୍ଲା ବ୍ଲକ ସଭାପତି ରଘୁନାଥ ଦୀପ, ଏମ୍ ରାମପୁରମ ବ୍ଲକ ସଭାପତି ବୃନ୍ଦାବନ ନାଗ, କେସିଙ୍ଗା ଏନ୍ଏସି ସଭାପତି ବିଷ୍ଣୁ ମଙ୍ଗରାଜ, ଥୁଆମୂଳ ରାମପୁର ବ୍ଲକ ସଂଯୋଜକ ଯୌବନ ନାୟକ, ଜୁନାଗଡ଼ ବ୍ଲକ ସଂଯୋଜକ ରୋହିତ ଛତ୍ରିଆ, ଜୁନାଗଡ଼ ଏନ୍ଏସି ସମ୍ପାଦକ ସୁନ୍ଦରଲାଲ କୁମାର, ଭବାନୀପାଟଣା ବ୍ଲକ ସଂଯୋଜକ ନିରାକର ବାଗ, କୋକସରା ବ୍ଲକ ସଂଯୋଜକ ଭୁଜ ଛତ୍ରିଆ, କର୍ଲାମୁଣ୍ଡା ବ୍ଲକ ମହିଳା ସଂଯୋଜିକା ରୀନା କୁମାର। ମଞ୍ଚ ପରିଚାଳନା କରିଥିଲେ ଶତ୍ରୁଘ୍ନ ନାୟକ ଓ ବଳରାମ ଦୁର୍ଗା। କଳାହାଣ୍ଡିରୁ କ୍ଷିତି ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।